ପାଣ୍ଡିଆନ୍ ତ ଦଳ ଭିତରେ ନାହାନ୍ତି। ମାନେ ନିର୍ବାଚନରୁ ଯେବେଠୁ ସେ ସନ୍ନ୍ୟାସ ନେଲେ ବୋଲି ଘୋଷଣା ନିଜେ କରିଦେଲେ, ସେବେଠୁ ତାଙ୍କୁ ଶଙ୍ଖ ଭବନରେ ଦେଖାଯାଏ ନାହିଁ। ଦଳ ତାଙ୍କର ଡିରେକ୍ସନରେ ପୁରା ଚାଲିଛି। ତେଣୁ ଦଳର ଏଭଳି କିଛି ବାଦ ବିସମ୍ବାଦ ଆସିପାରେ, ପୁଣି ଫେର ଦଳ ୟୁନାଇଟେଡ଼ ହେବ, ରହିବ। ବିଶେଷ ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ଆଞ୍ଚଳିକ ଦଳ ହିସାବରେ ତା'ର ସୁନାମ ସର୍ବଭାରତୀୟ ସ୍ତରରେ ବିଖ୍ୟାତ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ଶୃଙ୍ଖଳା ପାଇଁ ଏଇଟା ହିଁ କେବଳ ମାତ୍ର ଦଳ ତିଷ୍ଠିକି ରହିଛି, କ୍ଷମତାରେ ଥାଉ ବା ନଥାଉ। ଏବଂ ଓଡ଼ିଶାରେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ, ଯେଉଁଟାକି ସାରା ଭାରତ ବର୍ଷ ପାଇଁ ଗୋଟେ ଏକ୍ଜାମ୍ପଲ୍, ସେ ଉଦାହରଣ ସବୁ। ତାଙ୍କର ନମ୍ରତା, ତାଙ୍କର ସାଧୁତା ଆଉ ତାଙ୍କର କର୍ତ୍ତବ୍ୟପରାୟଣତା, ଏଇଟା ସର୍ବଜନ ଆଦୃତ, ସର୍ବଜନ ବିଦିତ। ଦଳ ତାଙ୍କ ନେତୃତ୍ୱରେ ଚାଲିଛି, ଦଳ ତାଙ୍କର ଡିରେକ୍ସନରେ ପୁରା ଚାଲିଛି। ତେଣୁ ଦଳର ଏଭଳି କିଛି ବାଦ ବିସମ୍ବାଦ ଆସିପାରେ, ପୁଣି ଫେର ଦଳ ୟୁନାଇଟେଡ଼ ହେବ, ରହିବ।
ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ଯେ ପାଣ୍ଡିଆନ ସାମ୍ନାକୁ ଆସିକି କ୍ଲିୟର କରନ୍ତୁ ନବୀନଙ୍କ କଥା।
ସେଇ ବିଷୟରେ ଯାହା ସେ କହିଛନ୍ତି, ସେ ବିଷୟରେ ମୋର ଟିପ୍ପଣୀ ଦେବାର ନାହିଁ। କଥା ହେଉଛି ଯେ ଦଳ କିଛି ଏମିତି କିଛି ସମସ୍ୟା ଯଦି ଅନୁଭବ ହେଉଛି, ତାକୁ ଦଳର ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ ତାକୁ ଗଭୀର ଭାବରେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ତେଣୁ ସେ ବିଷୟରେ ସେ ସିଦ୍ଧାନ୍ତ ନେବେ, କ'ଣ ୟାଙ୍କର ଟିପ୍ପଣୀ ଉପରେ କ'ଣ କରିବେ ନ କରିବେ। ହଁ, ଦଳ ଉପରେ କିଛିଟା ଆଞ୍ଚ ଆସିପାରେ, ପୁଣି ଦଳ ୟୁନାଇଟେଡ଼ ହେବ ପୁଣି ଏ ବିଷୟରେ। ପାଣ୍ଡିଆନ୍ ତ ଦଳ ଭିତରେ ନାହାନ୍ତି। ମାନେ ନିର୍ବାଚନରୁ ଯେବେଠୁ ସେ ସନ୍ନ୍ୟାସ ନେଲେ ବୋଲି ଘୋଷଣା ନିଜେ କରିଦେଲେ, ସେବେଠୁ ତାଙ୍କୁ ଶଙ୍ଖ ଭବନରେ ଦେଖାଯାଏ ନାହିଁ। ବାକି ପର୍ସନାଲ କାହା ସାଥିରେ କାହାର ଟଚ୍ ଥିବ, ସମ୍ପର୍କ ଥିବ, ସେଇଟା ପର୍ସନାଲ। ତେଣୁ ଏଥିରେ ଦଳୀୟ ଭାବରେ ତାଙ୍କର କିଛି ରୁଲ୍ ନଥିଲା ଭଳିଆ ଆମେ ଯେବେଠୁ ଆମ ସରକାର ଭାଙ୍ଗିଗଲା ନିର୍ବାଚନ ପରେ, ସେବେଠୁ କୌଣସି ଭାବରେ ଆମେ ତାକୁ ଦେଖିବାକୁ ପାଉନୁ ଦଳର କୌଣସି କାର୍ଯ୍ୟକ୍ରମରେ।
ସେଇ କଥାକୁ
ନା, ବରିଷ୍ଠମାନେ ଡ୍ରାଗ୍ କରୁଛନ୍ତି ବା ଯାହା କହୁଛନ୍ତି, ସେ ବିଷୟରେ ମୋ ମତରେ ଡାଇରେକ୍ଟ ସେମାନେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାଥିରେ କଥା ହେବା ଆବଶ୍ୟକତା ଅଛି। ବୁଝେଇବାକୁ ପଡ଼ିବ। ଯଦି କିଛି ପରିସ୍ଥିତି ପରିବର୍ତ୍ତନ ଆବଶ୍ୟକ କରୁଛନ୍ତି, ସଂଗଠନ ଦୃଷ୍ଟିରୁ ଆହୁରି ଗଭୀର ଭାବରେ ତାକୁ କିଛି ଆଉ କିଛି ଆଶା କରୁଛନ୍ତି ନୂଆ କଥା କିଛି କରିବା ପାଇଁ ଦଳ ପାଇଁ, ତାହେଲେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯିଏ ଆମର ସୁପ୍ରିମୋ, ତାଙ୍କ ସାଥିରେ କଥା ହେବାର ଅଛି। ନାଇଁ, ସିଏ ମତ ଦେଇଛନ୍ତି, କିନ୍ତୁ ସଂଗଠନ ଦାୟିତ୍ୱରେ ସେ ରହିବେ ବୋଲି ସେ କଥା ନବୀନ ପଟ୍ଟନାୟକ କିଛି କହିନାହାନ୍ତି ତାଙ୍କ ପାଇଁ। ସିଏ ମତ ଦେଇଛନ୍ତି ଯେ ଗୋଟେ ଗୁଡ୍ ଅଫିସର ହିସାବରେ ଥିଲେ କି ଭଲ କାମ ଓଡ଼ିଶା ପାଇଁ କରିଛନ୍ତି, ଏକଥା ସେ କହିଛନ୍ତି।
ସେଇ କଥାକୁ ବରିଷ୍ଠମାନେ ସନ୍ଦେହ କରୁଛନ୍ତି।
ନାଇଁ, ବରିଷ୍ଠମାନଙ୍କର ମୋ ମତରେ ଯଦି କିଛି ସନ୍ଦେହ ରହିଛି, ସିଧା ସେମାନେ ନବୀନ ପଟ୍ଟନାୟକ ସାଥିରେ କଥା ହେଲେ ଭାବୁଛି ବରିଷ୍ଠ ଯେଉଁମାନେ, ସେମାନେ ତ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ କ୍ଲୋଜ୍ ଲୋକ ସେମାନେ, ଯେଉଁମାନେ ବରିଷ୍ଠମାନେ, ତ ସେମାନେ କଥା ହେଲେ ଭାବୁଛି ଜିନିଷଟା ସର୍ଟ ଆଉଟ୍ ହେଇଯିବ, ସବୁ ଜାଣିପାରିବେ ସଠିକ୍ ଭାବରେ। ନାଇଁ, ନିର୍ବାଚନ ତ ସମସ୍ତେ ସହଯୋଗ କରୁଛନ୍ତି ତ। ନାଇଁ ତ, ଦଳରେ ସହଜ ନିର୍ବାଚନ ପ୍ରକ୍ରିୟା ତ ଆମେ ସମସ୍ତେ ସାମିଲ ଅଛୁ, ଆମେ ସମସ୍ତେ ସାମିଲ ଅଛୁ। ଦଳ ନିର୍ବାଚନ ପ୍ରକ୍ରିୟା ଚାଲିଛି ତ କିଛି ଅସୁବିଧା ତ ନାହିଁ।